ଜୟ Jagannath. ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଦ୍ୱିତୀୟ ଭାଗ ଧାମରାରେ ଯେଉଁ ଯାଇଥିଲୁ ଆମେ ବୁଲିବା ପାଇଁ। ତ ପ୍ରଥମ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମନ୍ଦିର ଦର୍ଶନ ପର୍ଯ୍ୟନ୍ତ, ମାଆଙ୍କର ଦର୍ଶନ କରିବା ସହିତ ମନ୍ଦିରର ବେଢ଼ା ଦର୍ଶନ କରାଇ ଦେଇଥିଲି। ତ ଏବେ ଆମେ ବାହାରିଛୁ ଟିକେ ଘାଟ ପର୍ଯ୍ୟନ୍ତ ଯିବା ପାଇଁ, କାରଣ ଆଗରୁ ଧାମରାକୁ ଜଳପଥରେ ସମସ୍ତେ ଆସୁଥିଲେ, ସ୍ଥଳପଥରେ କୌଣସି ପ୍ରକାର ସୁବିଧା ନଥିଲା। ଯଦି ବି ସ୍ଥଳପଥରେ ଆସୁଥିଲେ, ରାସ୍ତାରେ ଦୁଇଟା ଘାଟ ପାର କରିବାକୁ ପଡ଼ୁଥିଲା। ତ ଏଇ ବାଟେ ସମସ୍ତେ ଆସନ୍ତି, ଆପଣମାନେ ବାସ୍ ଭିଡ଼ିଓଟିକୁ continue କରନ୍ତୁ।
ଏଇଟା ହେଉଛି ଯେଉଁମାନେ ଯିବେ ଚାନ୍ଦବାଲିକି ଜଳପଥର ଡଙ୍ଗାରେ ଆସିଥିବେ, ସେମାନେ ଡଙ୍ଗାରେ ଯିବେ। ଡଙ୍ଗା ନୁହେଁ, boat, ଭୁଟୁଭୁଟି boat ଏଗୁଡ଼ା ସବୁ ଯିବେ। ଯେଉଁମାନେ ଆସିଥିବେ, ଯେଉଁ ଯାତ୍ରୀମାନେ ସବୁ ଆସିଥିବେ ଆରପଟରୁ, ସେମାନେ ସବୁ ଏଇପଟରେ ଆସିଥିବେ। ବଢ଼ିଆ। ଆଗରୁ କିଛି ସୁବିଧା ନଥିଲା ଧାମରାକୁ, ସମସ୍ତେ ଏଇ ଜଳବାଟରେ ଆସୁଥିଲେ। ଯେମିତି ବି ହଉ, ସେପଟେ ଆସିଲା ବେଳକୁ ଯେଉଁଠି ଦେଖେଇଥିନି ସେଠି ପାର ହେବେ, ନହେଲେ
ତାଳଚୁଆ ଯିବ ଡଙ୍ଗା, ସେ ଡଙ୍ଗା ଯିବ, ଲୋକ ଚଢ଼ିକି ଯାଉଛନ୍ତି। ସେ ଡଙ୍ଗା, ସେ ଡଙ୍ଗା, ସେ ଡଙ୍ଗା ଚଢ଼ିକି
ଏ ସବୁ ତାଳଚୁଆ ଯିବ।
ଏ ତାଳଚୁଆ ଏଇ ବାଟେ ସେ ବୁଲିକି ଯିବ। ଏଟା କାଳୀମନ୍ଦିରିଆ ଜଙ୍ଗଲ। ହେ ରେ, ସେ ବ୍ରଜବାରିକି ପଚାର।
ଓହୋ, ଲାଇଟ୍ଟା ଜଳୁଛି ନା କ'ଣ? ଆଗରୁ ଯେତେବେଳେ କିଛି ସୁବିଧା ନଥିଲା, ସେତେବେଳେ ସମସ୍ତେ ଏଇ ଜଳ ବାଟେ ଆସୁଥିଲେ। ସେପଟର ରାସ୍ତା bike ବାଟେ ଆସିଲେ ବି ସେଠି ପାର ହଉଥିଲେ।
ଘାଟ ସେଇଟା ଜାହାଜ ସେ trawler.
ହଁ, ସେଠି ଯିବା, ସେଠି।
Trawler ରହୁଛନ୍ତି। ଆମେ ଯୋଉଠି ଯିବା ତା ଆଗକୁ।
ଏ ତାଳଚୁଆ ଯିବ, ଏଇ ସବୁ ତାଳଚୁଆ ଯାତ୍ରୀ। ଆମ Chandbali.
Launch, Chandbali launch.
Chandbali launch ସେଟା ଯୋଉଟା blue colour ଦେଖାଯାଉଛି, ସେଟା Chandbali ଯିବ ବୋଧେ। ହଁ, ଅଛି। ଏବେ ଯାତ୍ରା time ନା, ସବୁବେଳେ ଯାଉଛି ଆସୁଛି। ଚାନ୍ଦବାଲିରୁ ଆଗରୁ launch ବାଟେ ଧାମରା ଯାତ୍ରା ଟାଇମ୍ରେ ଦର୍ଶନ କରିବାକୁ ଆସୁଥିଲେ ଧାମରେଇ ମାକୁ। ଏବେ ଧାମରେଇ ମାକୁ bus ବି ଚାଲିଲାଣି, ମୋ bus ଚାଲୁଛି।
ବର୍ତ୍ତମାନ ମେଳା ବୁଲା ଶେଷ ହେଇଯାଇଛି। ଆଉ ତ ଆମେ ସାଙ୍ଗରେ ନେଇ ଆସିଥିଲୁ ଥର୍ମୋଫ୍ଲାସ୍କରେ ଚା ଆଉ 2 ବୋତଲ ପାଣି ନେଇ ଆସିଥିଲୁ। ଆମର ବୁଲାବୁଲି ସରିଲା ପରେ ତଣ୍ଟି ଟିକେ ଶୁଖିଯାଇଛି।
ଟିକେ ଚା ପିଇକି ଓଦା କରିଦେବା ତଣ୍ଟିଟାକୁ, ତାପରେ ଆମେ ଚାଲିବା। ବାସ୍, ଆପଣମାନେ ଭିଡ଼ିଓଟି continue କଲେ ଜାଣିପାରିବେ ଆମେ ସବୁ କେଉଁଠି କେଉଁଠିକି ଯାଇଛୁ। ଆପଣମାନଙ୍କ ସହିତ ଯେଉଁଠି ଯେଉଁଠି ଯାଇଛୁ ସବୁ କିଛି video share କରିଛି। ବାସ୍, ଭିଡ଼ିଓଟି ବହୁତ ମଜାଦାର ଅଛି, ଆଗକୁ ଦେଖନ୍ତୁ, ବିଲକୁଲ ବି skip କରିବେନି। Skip କଲେ ଆପଣମାନେ କିଛି ଜାଣିପାରିବେନି। ତାହେଲେ କରନ୍ତୁ continue. ହେଇ ଆମର ବାହନ ବାହାରିଲା।
ହଁ, ସରିଲା। ଏମେ ସବୁ ପକେଇ ଦେଇକି ପଳେଇବ, କହିବ ବାଦଲ ତ ମା ପଡ଼ିଗଲା ବି, କ'ଣ କରିବି ଆଉ?
ଦେଖନ୍ତୁ ଆପଣମାନେ, ତ ଆମେ ତ ଚାଲିଛୁ ଗାଡ଼ିରେ ଗଲାବେଳେ ଯାହା ଯାହା ଆପଣମାନଙ୍କ ସହିତ share କରିଛି। କେତେ boat, କେତେ boat, ଏଗୁଡ଼ିକ ସବୁ ମାଛ fishing ପାଇଁ ଏ boat ଗୁଡ଼ିକ ସବୁ। ଆଉ ମାଛ ବି ସବୁ ଆସିକି unload ହେଉଛନ୍ତି, ଆଉ କିଛି ଟ୍ରକ୍ରେ ବି load ହେଉଛି। ବରଫ ଦିଆ ହେଇକି ମାଛ ସବୁ ଟ୍ରେରେ jam ଦିଆହେଉଛି, ଦିଆ ହେଇକି ସବୁ ତାର ଯେଉଁଠି ଯାହା ଯିବା କଥା ଏଇ ତାର truck ନେଇକି ପଳାଉଛି। ଆଉ କେତେ କାରିଗର, କେତେ କାମ ସବୁ ଲାଗିଛନ୍ତି, ଆପଣମାନେ ଦେଖନ୍ତୁ। ପାଇଁ ଆସିଛି। ଯଦି ଆପଣମାନେ ଧାମରାରେ କିଏ ମୋ video ଦେଖୁଛନ୍ତି, ଆପଣମାନଙ୍କ ସହିତ share କରୁଛି। ତ ଏଇଠି ଯେତେବେଳେ ମୁଁ first ଆସିଲି ଏଠି ବୁଲିବା ପାଇଁ, ଏଇ ତ ଏଇ ମଉସା ଜଣକ ଶୁଖୁଆ ବିକ୍ରି କରୁଥିଲେ। କହିଲେ କି ବିଲକୁଲ ବି ବାଲି ନାହିଁ, 100 ଟଙ୍କା kilo, ଯେତେ ନେବ ନିଅ। ଆଉ ଶୁଖୁଆ କିଏ ଖାଇବ, କ'ଣ ଖାଇବ, କାହାର ଦରକାର ଅଛି ମୋତେ କହିବେ, ମୁଁ ଦେବି। ଏଠି ବି ଶୁଖୁଆ ବଢ଼ିଆ ଅଲଣା ଶୁଖୁଆ କି ଲୁଣି ଶୁଖୁଆ କ'ଣ ମୁଁ ଜାଣିନି, କହୁଥିଲେ ଶିଳା ଶୁଖୁଆ ବୋଲି। ଆଉ ଦେଖନ୍ତୁ ଏସବୁ କେତେ boat, କେତେ boat ସବୁ ରହିଛି, ସବୁ lock ହେଇକି ସବୁ ରଖା ହେଇଛି, ବନ୍ଧା ହେଇକି ସବୁ ରଖା ହେଇଛି। ଏସବୁ fishing ପାଇଁ ଯାଉଛନ୍ତି। ଏଠି ଜାହାଜ ବି ଆସୁଛି, ଆଉ ଜାହାଜ ବି ଆସୁଛି।
ଆଉ ଜଳପଥରେ ତ କେତେ ଲାଗୁଛି, ମୋତେ ତ ଡର ଲାଗୁଛି। ମୁଁ ତ first time ପାଇଁ ଆସିଛି ଏଇଟା ଦେଖିବା ପାଇଁ, ଆଉ ଦେଖୁଛି ବୋଲି ଆପଣମାନଙ୍କ ସହିତ video ବି share କରୁଛି। କେତେ ସୁନ୍ଦର ଭାବରେ ଧାମରାର area ଆପଣମାନେ ଦେଖନ୍ତୁ। ମା ଢାମରେଇ ପାଇଁ ଏଇ ଜାଗାଟା ପୁରା ପ୍ରସିଦ୍ଧ ହେଇଗଲା। ବହୁତ ଲୋକ ଆସୁଛନ୍ତି, ବହୁତ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଦେଖାଉଛନ୍ତି, photo ବି ଉଠାଉଛନ୍ତି, ସମସ୍ତେ video ବନାଉଛନ୍ତି। ଆଉ ମୁଁ ତ ଆପଣମାନଙ୍କ ସହିତ share କଲି। ଆଜିର video ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ comment ମାଧ୍ୟମରେ କହିବେ, କାରଣ ଆପଣମାନଙ୍କ ପାଇଁ ମୁଁ ଯାହା ବି ହଉ ଠାକୁରାଣୀ ଦର୍ଶନ କରିସାରିଥିଲି, ପଳାଇବା କଥା, କିନ୍ତୁ ମୁଁ କହିଲି ନା ନା, ଟିକେ video share କରିବା। ଏତେ କଷ୍ଟ କରିକି ଯଦି ଆସିଛୁ ଆମେ, ତ video ଟିକେ share କରିବା। କାହାକୁ କାହାକୁ ସବୁ ଆଜିର video ମୋତେ ଭଲ ଲାଗିଲା, ମୋତେ comment ଦେଇକି କହିବେ। ତ video continue କରନ୍ତୁ, ଆହୁରି କିଛି ଅଛି ଆଗକୁ ଦେଖିପାରିବେ ଆପଣ, continue କଲେ ଜାଣିପାରିବେ। ସରିଗଲା ବୁଲାବୁଲି, ଟିକେ ଆସିକି ଟିକେ ଭିଡ଼ିଓଟା ଟିକେ କରିଦେବି। ଅନ୍ଧାର ଅନ୍ଧାର ଦେଖାଯାଉଛି କି? ମୋତେ ତ ଅନ୍ଧାର ଦେଖାଯାଉଛି।
ମଜା ଲାଗେ।
ମଉସା ସେଠି ବସିକି ଅନେଇଛନ୍ତି। ଶୁଖୁଆ ଦରକାର କାହାର? ଶୁଖୁଆ kilo 100 ଟଙ୍କା, 100 ଟଙ୍କା ଶୁଖୁଆ kilo. ବୁଲାବୁଲି ସରିଲା, ଯାହା ଯେତିକି ଥିଲା ସବୁ ଧାମରାରେ ଦେଖେଇବାର ଇଚ୍ଛା ଥିଲା ଦେଖେଇ ନେଲି। ଆଉ ଆହୁରି ଏପଟକୁ ଚନ୍ଦିନୀ ପାରା ସେପଟେ ଅଛି ସବୁ, ଗାଡ଼ିରେ ଯାଇ ହେବ। Bhitarkanika, ହେନ୍ତାଳି ବନ ସେପଟେ ସବୁ ଆହୁରି ବହୁତ ଜିନିଷ ଅଛି, ରହିଗଲା। ଆଉ ଆମେ ଏଇଠି ବୁଲିକି ପଳେଇବୁ ଘରକୁ, କାମ ଅଛି। ପୁଣି କଥା ହେଉଛି ପରେ। ଦେଖିବ ନା, ଆଉ ସବୁ ଶୁଖୁଆ ଟଙ୍ଗା ହେଇଛି, ଶୁଖା ହେଇଛି ସେ ସବୁ ଶୁଖୁଆ ଦେଖିପାରୁଥିବେ ଆପଣ। ଶୁଖୁଆ ଖଳା, ଶୁଖୁଆ ଖଳା ଯେଉଁ କି ଗନ୍ଧ! ଏସବୁ ଶୁଖୁଆ ଟଙ୍ଗା ହେଇଛି, ଦେଖାଯାଉଛି ନା? ଟିକେ ଆଉ ଟିକେ zoom କରିଦେ। ହଁ, ଆଜି ପାଇଁ ଧାମରା ଭିଡ଼ିଓଟି ଏଇଠି ଆମେ and କରିବା। ତ ଏବେ ତ ସରିଗଲାଣି ସବୁ ବୁଲାବୁଲି, ସମୟ ବି ପାଖାପାଖି 1:30 ପାଖାପାଖି ହେଇଗଲାଣି। ମୁଁ ଯାହା ବି ଧାମରାରେ ଦେଖିଲି ଆପଣମାନଙ୍କ ସହିତ ସବୁ share କଲି। ଆଉ ଆଜିର video କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ Jagannath.